ଦେଲେ ମୋହନଙ୍କୁ ମାର୍କ। ରାଜ୍ୟରେ ଯେତେବେଳେ 25 ବର୍ଷ ଧରି ବିଜୁ ଜନତା ଦଳ ଶାସନ କରିଛି, ନବୀନ ପଟ୍ଟନାୟକଙ୍କ ଭଳି ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ଏହି ସମୟରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ବ୍ରାଣ୍ଡକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଓଡ଼ିଶାକୁ ବାରମ୍ବାର ଗସ୍ତ କରୁଥାଇ ପାରନ୍ତି, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଯେଉଁ ସ୍ଥାନରେ ସିଏମ୍ ଚେହେରାକୁ ନେଇକରି ଅନେକ ସମୟରେ ଆଲୋଚନା ହୁଏ କିମ୍ବା କୌଣସି ପ୍ରକାରରେ ନବୀନ ପଟ୍ଟନାୟକଙ୍କ ଚେହେରାକୁ ନେଇ ଦେଶ ରାଜନୀତିରେ ସବୁବେଳେ ଆଲୋଚନା ହୋଇଥିବାରୁ ମୋହନ ବ୍ରାଣ୍ଡକୁ ଲୋକମାନଙ୍କ ନିକଟରେ ପହଞ୍ଚେଇ ବାରମ୍ବାର ପ୍ରଧାନମନ୍ତ୍ରୀ ମଞ୍ଚ ଉପରୁ ମୋହନ ମାଝୀଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହନ୍ତି। ଆଜି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିବା ସହିତ କର୍ମଠ ଯୋଡ଼ିଦେବା ଆହୁରି ମୋହନ ବ୍ରାଣ୍ଡକୁ ଲୋକମାନଙ୍କ ନିକଟରେ ପହଞ୍ଚେଇବ, ଏହି ଷ୍ଟ୍ରାଟେଜି ହିସାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିପାରନ୍ତି ବୋଲି କୁହାଯାଉଛି। ଓଡ଼ିଶାର ଟିଟ୍ ଏବଂ ବିଟ୍ ଖବର ପ୍ରଧାନମନ୍ତ୍ରୀ ରଖୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର ପପୁଲାରିଟି ରାଜ୍ୟରେ ଅଧିକ ଆବଶ୍ୟକତା ରହିଛି ଏବଂ ମୋଦିଙ୍କ ମୁହଁରୁ ମୋହନଙ୍କର ମାର୍କ ଏବଂ ଚର୍ଚ୍ଚା ଶୁଣିଲେ ଲୋକଙ୍କର ମଧ୍ୟରେ ତାଙ୍କୁ ନେଇକରି ଯେଉଁ ବ୍ରାଣ୍ଡିଂ ଇସ୍ୟୁ ରହିଛି ତାହା ବଢ଼ିବ, ତାକୁ ନେଇକରି ମଧ୍ୟ ଭାରତୀୟ ଜନତା ପାର୍ଟି ବଡ଼ ପ୍ଲାନ୍ କରୁଛି ବୋଲି କୁହାଯାଉଛି। ଆଜି ମଞ୍ଚ ଉପରୁ ମୋହନ ମାଝୀଙ୍କୁ ସିଧାସଳଖ ଭାବରେ ଲୋକପ୍ରିୟ ଏବଂ କର୍ମଠ ମୁଖ୍ୟମନ୍ତ୍ରୀ କହି ସେ ଗୋଟିଏ ସଂକେତ ଦେବା ପାଇଁ ଚାହୁଁଛନ୍ତି ଯେ ଏହି ସ୍ଥାନରେ ମୋହନ ସରକାର ରହିଛି, ମୋହନ ମାଝୀଙ୍କର ଟିମ୍ ଦ୍ୱାରା ହିଁ ସବୁ କାମ କରାଯାଇପାରିବ। ଅନ୍ୟପଟେ ମୋହନ ସରକାର ଏବଂ ମୋହନ ଟିମ୍ ଶବ୍ଦ ବ୍ୟବହାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କୁ ଆଉ ଗୋଟିଏ ସଂକେତ ଦେଇଛନ୍ତି ଯେ ଆପଣଙ୍କୁ ଏକାକୀ ଲିଡ୍ କରି ନିଜର ଟିମ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ ଏବଂ ନିଜର ଲୋକପ୍ରିୟତାକୁ ଆହୁରି ବଢ଼େଇବା ପାଇଁ ପଡ଼ିବ, ଯାହା ଭବିଷ୍ୟତର ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଫାଇଦା ଦେବ। ନରେନ୍ଦ୍ର ମୋଦି ଓଡ଼ିଶାରେ ଗୋଟିଏ ଏମିତି ଚେହେରା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଯେଉଁ ଚେହେରାକୁ ଲୋକମାନେ ଅତ୍ୟନ୍ତ ଭଲ ପାଆନ୍ତୁ ଏବଂ ଭୋଟ ନିର୍ବାଚନରେ ସିଧାସଳଖ ଭାବରେ ତାଙ୍କୁ ଗୋଟିଏ ଚେହେରା ହିସାବରେ ପ୍ରତିପାଦିତ କରିବା ପାଇଁ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ସହଯୋଗର ଆବଶ୍ୟକତା ରହିଛି। ନ୍ୟୁଜ୍ 18 ଓଡ଼ିଆ ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋତେ ସବୁବେଳେ ଭେଟିବା ପାଇଁ ସୁଯୋଗ ଦିଅନ୍ତି, ଯେତେବେଳେ ଫରେନ୍ରୁ ଫେରନ୍ତି ମୁଁ ଯଦି କହିଦେଲି ଦେଖା କରିବି ତାହେଲେ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପୂର୍ବରୁ ମୋତେ ଦେଖା କରନ୍ତି। ଏହାର ଅର୍ଥ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ଉଭୟଙ୍କୁ ପରିପୂରକ ହିସାବରେ ସାହାଯ୍ୟ କରିବା ସହିତ ଏହି ବ୍ରାଣ୍ଡକୁ ଲୋକମାନଙ୍କ ମନରେ ରଖିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ବିଭିନ୍ନ ପ୍ରକାରରେ ମୋହନ ମାଝୀଙ୍କୁ ମାର୍କ ଦେଇ ସେ ଯେ ପାସ୍ କରିସାରିଛନ୍ତି ଏହି ସଂକେତ ପ୍ରଧାନମନ୍ତ୍ରୀ ଦେବା ପାଇଁ ଚେଷ୍ଟା କରିଛନ୍ତି। ଗୋଟିଏ ବର୍ଷରେ ବା 14 ମାସ ମଧ୍ୟରେ 7 ଥର ଆସି ଭବିଷ୍ୟତରେ ଆହୁରି ଅନେକ ଥର ଆସିବାର ପ୍ରତିଶ୍ରୁତି ଦେଇ ମୋ ନଜରରେ ଓଡ଼ିଶା ରହିଛି, ଓଡ଼ିଶା ରାଜନୀତିରେ ମୁଁ ପ୍ରଭାବ ପକାଇ ପାରିବି, ଓଡ଼ିଶା ରାଜନୀତିରେ ମୋର ସବୁ ପ୍ରକାରର ବିକାଶର ବ୍ଲୁପ୍ରିଣ୍ଟ ମୁଁ ତିଆରି କରୁଛି, ତା ସହିତ ଓଡ଼ିଶା ରାଜନୀତିରେ ମୋର ଇଚ୍ଛା ଅଧିକ ଅଛି, ଏ କଥା କହି ଅନେକ ଗୁଡ଼ିଏ ସଂକେତ ସେ ଲୋକମାନଙ୍କ ମନରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ପାଇଁ ବିଭିନ୍ନ ପ୍ରକାରରେ ସହାୟକ ହୋଇପାରେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବେ। ବିଜେଡିକୁ ଛାଡ଼ିଲେ କଂଗ୍ରେସକୁ ଧୋଇଲେ। ରାଜ୍ୟରେ ଯେତେବେଳେ ବିଜୁ ଜନତା ଦଳ ସବୁବେଳେ ଦାବି କରୁଛି ଯେ ଆମେ ଭାରତୀୟ ଜନତା ପାର୍ଟି ଠାରୁ 30,000 ଅଧିକ ଭୋଟ ପାଇଛୁ, ଭୋଟ ପ୍ରତିଶତ ଅଧିକ ରହିଛି, ଆମେ ମୁଖ୍ୟ ବିରୋଧୀ ଦଳ, ନବୀନ ପଟ୍ଟନାୟକଙ୍କର ପପୁଲାରିଟି କମି ନାହିଁ, ଏ ପ୍ରକାର କଥା କହୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 7ଟି ଗସ୍ତରେ ଗୋଟିଏ ଥର ବି ମୁଖ୍ୟ ବିରୋଧୀ ଦଳକୁ ସେ କେବେ ବି ସିଧା ଟାର୍ଗେଟ କରିନାହାନ୍ତି। ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଛାଡ଼ି ସିଧାସଳଖ ଭାବରେ କଂଗ୍ରେସକୁ କେବେ ବି ନରେନ୍ଦ୍ର ମୋଦି ଟାର୍ଗେଟ କରିନାହାନ୍ତି। ଅନେକ ଗୁଡ଼ିଏ ସୂଚନା ଯେତେବେଳେ ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, ବିଜୁ ଜନତା ଦଳ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରୁଛି, ଏ ସଂକେତ ମଧ୍ୟ ବିଭିନ୍ନ ରାଜନୈତିକ ସମୀକ୍ଷକ ଦେବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁ କଥାକୁ ରାଜନୈତିକ ସମୀକ୍ଷକମାନେ କହିବା ପାଇଁ ଚେଷ୍ଟା କରିଛନ୍ତି, ଦିଲ୍ଲୀରେ ନବୀନ ଏବଂ ମୋଦିଙ୍କର ଗୋଟିଏ ଭଲ ସମ୍ପର୍କ ରହିଛି, ରାଜ୍ୟରେ ମୋହନ ମାଝୀ ଏବଂ ଅନ୍ୟ ନେତାମାନେ ବିଜୁ ଜନତା ଦଳର ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ତୁତୁ ମେମେ ହେଉଥିବା ବେଳେ ଏହା କେବଳ ଏକ ସାଙ୍କେତିକ ଚିହ୍ନ। ଦିଲ୍ଲୀରେ ସବ ଆଚ୍ଛା ହେ ସବ ଚଙ୍ଗାସି ଭଳି ଏକ ସ୍ଥିତି ସୃଷ୍ଟି କରାଯାଇଛି, ଯେଉଁଥିପାଇଁ ନରେନ୍ଦ୍ର ମୋଦି ଓଡ଼ିଶାରେ ବିଜୁ ଜନତା ଦଳକୁ ନିଜର ବିପଦ ସୃଷ୍ଟି କରିପାରୁଥିବା ଦଳ ବୋଲି ଚିନ୍ତା କରନ୍ତି ନାହିଁ।
ରାଜନୀତିକୁ ଅତି ଭଲରେ ବୁଝୁଥିବା, ପ୍ରତ୍ୟେକ ଶବ୍ଦ ଏବଂ ବାକ୍ୟକୁ ଭଲ ଭାବରେ ବ୍ୟବହାର କରି ଜାଣୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ମଞ୍ଚରେ ବିଜୁ ଜନତା ଦଳକୁ ଟାର୍ଗେଟ କରୁନାହାନ୍ତି, ଅର୍ଥାତ୍ ନରେନ୍ଦ୍ର ମୋଦି ଜାଣିଛନ୍ତି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଆମର ବଡ଼ କମ୍ପିଟିଟର ନୁହେଁ। ଯେକୌଣସି ସ୍ଥିତିରେ କଂଗ୍ରେସ ନିଜର ସ୍ଥିତି ବଜାୟ ରଖିପାରେ କିମ୍ବା ଭବିଷ୍ୟତରେ ନିଜର ସ୍ଥିତିକୁ ମଜବୁତ କରିପାରେ। 13% ଭୋଟ ପାଇଥିଲେ ବି ଓଡ଼ିଶା ମାଟିରୁ କଂଗ୍ରେସକୁ ଜବାବ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଶକ୍ତିଶାଳୀ ହେବା ପାଇଁ ଦେବେ ନାହିଁ, ଏ ପ୍ରକାର ଚିନ୍ତା କରିଥାଇ ପାରନ୍ତି। ବିଜୁ ଜନତା ଦଳର ସ୍ଥିତି ଭଲ ରହିଲେ କଂଗ୍ରେସର ସ୍ଥିତି ଖରାପ ରହିବ ଏବଂ କଂଗ୍ରେସର ସ୍ଥିତି ଖରାପ ରହିଲେ ଏହା ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କରିବ। ଏ ପ୍ରକାରର ଏକ ଗାଣିତିକ ଚିହ୍ନକୁ ମୁଣ୍ଡରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଉପରେ ବର୍ଷି ଥାଇପାରନ୍ତି ଏବଂ ବିଜେଡିକୁ ଛାଡ଼ି ଦେଇପାରନ୍ତି, ଯାହା ସମୀକ୍ଷକମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ବାରମ୍ବାର କୁହେ, ରାଜନୀତିରେ ଯାହା ଆପଣ ଦେଖୁଛନ୍ତି ତାହା ସତ ନୁହେଁ, ଯାହା ଆପଣ ସତ ବୋଲି ଭାବୁଛନ୍ତି ତାହା ସବୁବେଳେ ଆପଣ ଦେଖିପାରନ୍ତି ନାହିଁ। ଏହି ସମସ୍ତ ପ୍ରସଙ୍ଗରେ ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ରଣନୀତି ପ୍ରସ୍ତୁତ କରନ୍ତି, ବିଭିନ୍ନ ଷ୍ଟ୍ରାଟେଜି ପ୍ରସ୍ତୁତ କରନ୍ତି ଏବଂ ଏହି ଷ୍ଟ୍ରାଟେଜିର ଅଂଶ ବିଶେଷ ଏଇଆ ହେଇଥାଇପାରେ ଯେ ଆମେ ଓଡ଼ିଶା ମାଟିରେ କଂଗ୍ରେସକୁ ଧୋଇବୁ କିନ୍ତୁ ବିଜେଡିକୁ ଛାଡ଼ିଦେବୁ, ଯାହାକି ଏକ ବଡ଼ ସଂକେତ ଦେଉଛି। ଦର୍ଶକ ବନ୍ଧୁ, ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ପୂଜା ଆସନ୍ତାକାଲି ଠାରୁ ଆରମ୍ଭ ହେବା ପାଇଁ ଯାଉଛି। ଯେଉଁମାନେ ପୂର୍ବ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ରାଜଧାନୀକୁ ଆସୁଛନ୍ତି, ଯେଉଁମାନେ ବଜାର ବୁଲିବା ପାଇଁ ଯାଉଛନ୍ତି, ଯେଉଁମାନେ ପଶ୍ଚିମ ଓଡ଼ିଶାରେ ମଧ୍ୟ ବୁଲିବା ପାଇଁ ଯାଉଛନ୍ତି, ଉତ୍ତର ଓଡ଼ିଶାରେ ମଧ୍ୟ ବୁଲିବା ପାଇଁ ଯାଉଛନ୍ତି, ଦକ୍ଷିଣ ଓଡ଼ିଶାରେ ବୁଲିବା ପାଇଁ ଯାଉଛନ୍ତି, ସେମାନେ ହଲ୍ରେ ଯାଇ ଓଡ଼ିଆ ସିନେମା ଦେଖିବେ ତ? ଏ ସମ୍ପର୍କରେ ଆଲୋଚନା କରିବା। ଶେଷ ପ୍ରସଙ୍ଗ, ଯେଉଁ ଝିଅମାନେ ନୂଆ ଭାବରେ ତିଆରି କରୁଥିବା ଟିକିଲି ପିନ୍ଧୁଛନ୍ତି ନା, ତାଙ୍କ ପାଇଁ।